ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ତଥା ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ଜାଣନ୍ତି କି ହିନ୍ଦୁ ଧର୍ମରେ ବର୍ଷର ଆରମ୍ଭ ବୈଶାଖ ଆଉ ଶେଷ ଚୈତ୍ର ମାସରେ ହୋଇଥାଏ। ଆଉ ବୈଶାଖ ମାସ ଆରମ୍ଭରୁ ସୂର୍ଯ୍ୟଙ୍କ ତାପମାନ ଆଉ ପ୍ରକୋପ ବଢ଼ି ବଢ଼ି ଚାଲିଥାଏ। ଆଉ ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଆଉ ବେଲପଣା ରକ୍ଷା କବଚ ରୂପେ କାମ କରିଥାଏ। ତ ବେଲପଣା ଗୋଟେ ପାରମ୍ପରିକ ପାନୀୟ ରୂପେ ପରିଗଣିତ। ତ ଏହାର ପ୍ରଣାଳୀ ମଧ୍ୟ ବହୁତ ସହଜ। ପ୍ରଥମେ ବେଲକୁ କୋରି ସେଥିରେ ପାଣି ମିଶାଇ ଭଲରେ ଚକଟନ୍ତି ଆଉ ମଞ୍ଜି ଆଉ ଖାଦ ବାହାର କରନ୍ତି। ପରେ ସେଥିରେ ନଡ଼ିଆ, କଦଳୀ, ଛେନା, ଗୁଡ଼ ଆଉ ଦହି ମିଶାଇ ଭଲରେ ଗୋଳାନ୍ତି। ଆଉ ଶେଷରେ ସେଥିରେ ଗୋଲମରିଚ ଗୁଣ୍ଡ ଦେଇ ପରସନ୍ତି। ଯାହା କୁହ ପଛେ, ବେଲପଣା ଯେତେ ସୁଆଦିଆ ସେତେ ଦେହ ପାଇଁ ଭଲ। ବେଲର ବହୁତ ଔଷଧୀୟ ଗୁଣ ଅଛି। ଆଉ ତ ଆପଣମାନେ ଜଣାନ୍ତୁ, ଆଜି ବେଲପଣା କେତେ ଜଣ ପିଇଛ ଆଉ କେତେ ଗ୍ଲାସ୍ ପିଇଛ?